ଭାରତ ନେପାଳ ସୀମାନ୍ତ ବିହାରରେ କିଶନଗଞ୍ଜରେ ନେପାଳ ପୋଲିସର ଗୁଳିମାଡ଼ରେ ଜଣେ ଭାରତୀୟ ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଜଣକ ହେଲେ ମାଫିଟୋଲା ଗାଁର ଜିତେନ୍ଦ୍ର କୁମାର। ଗତ ରାତିରେ ଜିତେନ୍ଦ୍ର ନିଜର ଦୁଇ ଜଣ ସାଙ୍ଗଙ୍କ ସହିତ ଗାଈ ଖୋଜିବାକୁ ସୀମାକୁ ଯାଇଥିଲେ। ତେବେ ନେପାଳ ପୋଲିସ ତାଙ୍କୁ ସନ୍ଦେହ କରି ଗୁଳି ଚଳାଇଥିବା କୁହାଯାଉଛି। ତେବେ କିଶନଗଞ୍ଜ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ଗତ ରାତିରେ ଅପରାହ୍ନରେ କିଶନଗଞ୍ଜ ଜିଲ୍ଲାର ନେପାଳ ସୀମାକୁ ଲାଗିଥିବା ମାଫିଟୋଲା ଗାଁରେ ନେପାଳ ପୋଲିସ ତିନି ଜଣ ଭାରତୀୟଙ୍କୁ ଗୁଳି କରିଥିଲେ। ତେବେ ଜଣଙ୍କ ଦେହରେ ଗୁଳି ବାଜିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଜୁନ୍ 12 ତାରିଖରେ ସୀତାମାଢ଼ି ଜିଲ୍ଲାରେ ଅନୁରୂପ ଭାବରେ ନେପାଳ ପୋଲିସର ଗୁଳିମାଡ଼ ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା।